ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜ ହଉଛେ ରବିବାର ଆଉ ଟାଇମ୍ ହେଇଗଲାନ ଏଇଟା 12:30 ଉପରେ, ଆଉ ଭିଡ଼ିଓ ମୁଇଁ ଏଖେନ୍ ଷ୍ଟାର୍ଟ କରୁଛେଁ, କାଁଜେ କି ଆଜ୍ କିନି ସଣ୍ଡେ ବୋଲି ସବୁ କାମ ଲେଟ୍ରେ ଉଠବାର୍ ହେଲା ବୋଲେ ସବୁ କାମ ଲେଟ୍ ହେତେ ଗଲା। ଆଜ୍ଞା ଗଲେ 5 ବଜେ ଘଟଗାଁ, ତାଙ୍କେ ପଠାଲା ପରେ ଫିର୍ ଟିକେ ଶୁଇଗଲି। ସେନୁ ଫିର୍ ଗଧା ବୁଡ଼ା ସାରିକିରି ନାସ୍ତା ପତର କହିଲେ କାଲିର୍ ଯେନ୍ ପିଠଉ ଥିଲା ସେଥିର୍ ପିଠା ବନେଇକିରି ଖାଇଦେଲୁ, ଆଉ ହେନ୍ତା ସବୁ କିଛି ଭିଡ଼ିଓ ନି କରିନ। ତାରପରେ ବାବୁ କହିଲା, ଚାଲ ମୁଇଁ ଉପରେ ପଢ଼ବି ଖରାଥି ବସିକିରି କହିଲା। ବୋଲେ ଆସିଲୁ ଘର ଭିତରେ ଯେ ଥଣ୍ଡା ଲାଗୁଛେ କେତନିଟେ, ଆଉ ଉପରେ ଯେ ମାନେ ବସିଲେ ଗରମ ଲାଗୁଛେ। ବେଲେ ଦେଖନ୍ତି ଫୁଲ ଗଛ ଆଡ଼େ ମୁଇଁ ବଇଛେ ଆଉ ସିଆଡ଼େ ବଇଛେ ବାବୁ, ମୋର୍ ମା ଆଉ ଲଭଲି ଆସିଛନ୍। ବେଲେ ଏଇଟା ବସିଛନ୍, ପଢ଼ୁଥିଲା। ତାପରେ ଏଖେନ୍ ଭୂତ କଥା ଶୁଣମୁ କହିକିରି କହୁଛନ୍ ଦୁଇ ପଟ। କାଁ ଭୂତ କଥାଟା କହିବି ଯେ କିଏ ଜାଣିଛି। ତୋର ଦାଦିକେ ପଚରା, ସେ ପୁରୁଣା ଲୋକେ, ସେ କହେବା। ଆଉ ଇଟା ବାହାରେ ମଟନ୍ର ସେଣ୍ଟ ଆଉଛି, କେନ୍ ଆଡ଼େ ମଟନ୍ ରନ୍ଧା ହଉଛି। କାଁଜେ ଦେଖୁନ୍, ଇଆଡ଼େ ରାମ ମନ୍ଦିରରେ ତ ନି ହଉଥିବା, ଇନେ ବି ଚାଲିଛେ ବୋଧେ କିଛି ଗୋଟେ ଫଙ୍କସନ୍ ଚାଲିଛେ, ଯେନ୍ଟାକି ବିହାଘରେ କି ଘର ଦେଖା କି ପିନ୍ଧେନ୍। ଘର ଦେଖା ତ ଇନେ ନି ହଉଥିବା, ପିନ୍ଧେନ୍ ହଉଥିବା ହଉଥିଲେ। ଆଉ ଆମର ଶଙ୍କର ମ୍ୟାରେଜ୍ ହଲ୍ନେ ବି କାଣା ଗୋଟେ ଚାଲିଛେ, ବିହାଘରେ କି କାଣା। ବେଲେ ଉପରେ ବଇଛୁ ବେଲେ ସ୍ମେଲ୍ ଆସୁଛେ ମଟନ୍ର, କି କାହାର ଘରେ ରନ୍ଧା ହଉଛେ। ଆଉ ଏଖେନ୍ ତ ସିଜନ୍ ଏ, ଘର ଦେଖା ବର ଦେଖା ସବୁ ଚାଲିଛେ କହୁନ୍। ଆଉ ଇଟା ଉପରେ ବସିଛୁଁ, ରନ୍ଧା ବଢ଼ା ବି କିଛି ନା କରୁ, ଯେନ୍ଟା ହେବା କର୍ମା, ଆପଣମାନଙ୍କର ସାଙ୍ଗେ ସେୟାର କରବି। ବାକି ବାହାରର ଆଜ୍ କିଛି ଭିଡ଼ିଓ ନି ବନେ, ଯେନ୍ଟା ହେବା ଘରର ହେବା। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, କାଁ କାଣା ହେବା କାଁ କାଣା ନି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି।
ହେଇଥିଲେ ତ ଯେତ୍କି ବୁଦ୍ଧି ଅଛି ହେତେ ପଲାଇ।
ହେଦି ପଚ କର, ଏ ବାବୁ। ଆପ୍ କରିଛ ପଚ କର ଗା।
ପାଠ ପଢ଼ା ଚାଲିଛେ ଆମର ଛତ ଉପରେ।
ବାବୁ।
ଜଣେ ଯୁଗି ଲାଗ୍ସି, ମୁଇଁ ଯାଉଛେ ଏଖେନ୍ ତଲକେ।
ଦାଦି ପଲାବା ଏଖେନ୍।
ନିଜେ ବଇଥିବା ବଇଥିବା। ଲଭଲିର ଏକ୍ଜାମ୍ ସରିଗଲା ନା, ଲଭଲି?
ମୋର କାଇଁ ଏକ୍ଜାମଟା?
ହଁ, ତମର ତ ଏକ୍ଜାମ୍ ନାଇଁ। ଏଖେନ୍ ଲଭଲି କଲେଜ ବାଲି ହେଇଗଲେ ନ, ସ୍କୁଲ ବାଲି ସରିଗଲେ ନ।
ଇଦି ଆ କର ଲଭଲି ଦି।
ଲଭଲି ବଇଦେଲେ ବେଲେ ପଛ କରିଦେଲା ନା ବୋ, ହେନ୍ତା କରସନ୍ କେ?
କରନ୍ତ କା? ଦେଖା, ସେ ତାକେ ଭୂତ ଦେଖା ଦେବା।
ଭୂତ ବାଲା କଥା କହିଦିଅ। କହ କହ, ଭୂତ ବାଲା କଥା।
ନି କହବା କିଛି, ତୁଇ ପଢ।
ଖାଲି ଟୁକେଲଟା ଘରକେ ଆଇଲେ ଭୂତ ବାଲା କଥା କହ। ଖାଲି ଭୂତ ବାଲା, ଭୂତ ଗୁଟେ ସାଙ୍ଗେ ମିତ ବସେଇଦେଲେ ହେବା ତମକେ। ପେନସିଲ୍ ଏ। ତମେ ଦେଖିଥିଲ ହେନ୍ତା ପେନସିଲ୍? ପଲଉଛେ ନ ତଲକେ, ପୁରା ଖରା ଚିଏଁ ଗଲା, ଚଡ଼ଚଡ଼େଇ ଗଲା ଖରା। ସେ ଛୁଆ କାଁ କରୁଛେ ଦେଖାବି ଆପଣମାନକେ। ଭିଡ଼ିଓ ଅନ୍ କଲେ କିନି ସେ ବନ୍ଦ କରିଦେସି ସବୁ ଜିନିଷ୍। ଚାଲୁନ୍ ଦେଖିବେ। ଇଟା ଲେଖିଦେବୁ ନା ଏକ୍ଜାମ୍ ଥି କାଲକା। କାଲ୍ ସାଇନ୍ସ ଅଛେ କି ନି ବେଲେ ହେଇଟାକେ ଲେଖିଦେବୁ ଟିକେ। ମୁଡ୍ ଖରାପ ହେଇଗଲା। ଆଉ ଏକୋରିୟମ୍ ଥି ମାଛ୍ ଗୁରାକେ ଆଜ୍ ଖାଇକା ଯେ ନି ଦେଇ ଦେଇ ଦେଇ। ବାପା କେନେ ଦେଇଥିବେ ସକାଲୁ। ପ୍ରୋଜେକ୍ଟ ବନା ମା, ଜଲ୍ଦି ଆ ଭିତରେ। ଦେଖିଲେ ତ ଫ୍ରେଣ୍ଡସ୍, ଫିଲ୍ମ ଲଗେଇ ଦେଇଛେ, କମ୍ବଲ ଗୋଟେ ଢାପି ହେଇଯାଇଛେ, ଆରାମସେ ଶୁଇକିରି ସେ ତାର ଦେଖୁଛି। କାଣା କହିବି ପୁରା ଆଜକାଲି ଛୁଆକେ କାଣା କହିବି। ଆଗେ ଯେ ଆମକେ ଏକ୍ଜାମ୍ ହେଲେ ନି କହୁତନ, ଜିନା ଖାନା ହାରାମ ହେଇଯାଉଥିଲା। ଏଖନର୍ ଛୁଆକେ ଆଉ କିଛି ନୁହେଁ ସେ। ଚାଲୁନ୍, କାଣା ରାନ୍ଧବି ଯେ ଦେଖ୍ସି ଟିକେ ଫିର୍। 12:30, 1 ବଜବା 15 ମିନିଟ୍, କିଛି ନାଇଁ ରାନ୍ଧେ, ଛୁଆ ମାଙ୍ଗଲାନ ଖାଇବାର୍ ଲାଗି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜକା ଦେଖନ୍ତୁ ମୁଇଁ କେନୁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଗାଧା ବୁଡ଼ା ପୂଜା ପାଠ ମାନେ ସବୁ ସକାଲର କାମ ସରିଗଲାନ। ଆଜକା ରନ୍ଧା ଘରୁ ଭିଡ଼ିଓ ଷ୍ଟାର୍ଟ ନି କରି, କାଁଜେ ବାବୁକେ ଆଜକା ଘରର ଟିଫିନ୍ ନି ଦେଇନ, ବାହାରୁ ନେବି କହେଲା, ଉପମା ନେବି କହେଲା ବେଲେ ହଁ କହିଲି। ଆଉ ଏଇଟା ଆଜ୍ଞା ଗାଡ଼ି ଧୋଉଥିଲେ, ଆଜ୍ଞା ଆସିଲେ କାଲି 12:30 ବଜେ। ଏଇଟା ଗାଡ଼ି ଧୋଉଥିଲେ ବେଲେ ମୁଇଁ ବି ହେନ ବସିଥିଲି ଆଉ ଦୁଇ ଜଣଙ୍କର ଗପ ସପ ଚାଲିଥିଲା।
ବାକି ଏଖେନ୍ ତାପନେ ଯାଉଛନ୍ ବସଷ୍ଟାଣ୍ଡ ଆଡ଼େ, ମୁଇଁ ପଲାସି ଘରକେ। ନାସ୍ତା ପତର କିଛି ନିହା ବନାଇନ, ଦେଖ ଆଜ କାଣା ହେବା, କିଛି ନି କରିନ। ଛୁଆକେ ଯେନ୍ ଦିନ ନାସ୍ତା ପତର ଦେବେ ସେଦିନ ହିଁ ମାନେ ଘରେ ଠିକ୍ ହେସି ନାସ୍ତା କରିକେ ଯେ। ବେଲେ ଏଖେନ୍ ମୁଇଁ ଚାଲୁନ୍ ଘରକେ ଯିସି, କାଁ କାଁ କାମ ଅଛେ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମନ୍ଦିର ଟିକେ ଯିବାର ଅଛେ, ବାକି ଆଜ୍ଞା ସାଙ୍ଗେ ଦୁଇ ଜଣ ଯିମୁ। ବେଲେ ସିଏ ଯାଉଛନ୍ ଗାଡ଼ି ଛାଡ଼ବାର୍ ଲାଗି, ଛାଡ଼ିକିରି ଆସୁନ୍ ଆଉ ସେନୁ ଫିର୍ ଗାଡ଼ି ଭଡ଼ା ଯିବା ତ, ବେଲେ ଛାଡ଼ବାର୍ ଲାଗି ଯାଉଛନ୍, ଆସୁନ୍ ତାରପରେ ଯାଇକିରି ମୁଇଁ ମନ୍ଦିର ଯିବି। ଆପଣମାନଙ୍କର ସାଙ୍ଗେ ଯେନ୍ଟା କରିବି ଜାଣା କରିବି ସବୁ ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ। ଆଶା କରୁଛେଁ ଭିଡ଼ିଓ ମାନେ ଆପଣମାନକେ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଯୋଡ଼ିଥିବେ ପ୍ଲିଜ୍ ଫ୍ରେଣ୍ଡ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ ଆଉ ଆପଣମାନଙ୍କର ଆଶୀର୍ବାଦ ଦେବେ। ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକେ। ଫ୍ରେଣ୍ଡସ୍, ଇଟା କିନି ମୁଇଁ 2 ଦିନର ଭିଡ଼ିଓକେ କଣ୍ଟିନ୍ୟୁ କରିଦେଇଛେଁ, ଆଉ ରବିବାର ଆଉ ସୋମବାର। ଇଟା ମୁଇଁ ବାହାରି ଗଲି ମନ୍ଦିର। ଆଉ ଇନୁ ଟିକେ ମୋର୍ କିନି ଘି ସରିଯାଇଛେ, ସେଥିର୍ଲାଗି ଦୀପ ଟିକେ ଘିନି ପକାସି, ଗୋରସ୍ ଟିକେ ନେଇକିନା ବାହାରି ଗଲି ମନ୍ଦିର। ଆଉ ଇନେ ମୁଇଁ ପାଏନ୍ ପୁନା ଢାଲି ସାରିଲିନ। ମନ୍ଦିର କିନି ସୋମବାର ଦିନ ମାନେ ଲୋକ୍ ଆସୁଥିସନ୍ ଯାଉଥିସନ୍, ଏନ୍ତା ଭିଡ଼ ବି ଥିସନ୍। ବାକି ଆଜ୍ ମତେ 15-20 ମିନିଟ୍ ୱେଟ୍ କରବାର୍ ଲାଗି ପଡ଼ଲା। ଏଇଟା ପୂଜାପୂଜି କରି ସାରିକିରି ମୁଇଁ ଯାଉଛେଁ ଏଛେନ୍ ଘରକେ। ଆଉ ଇଟା ଦେଖୁନ୍, ମୁଇଁ ଘରକେ ପହଞ୍ଚିଗଲି। ମୋର୍ ମା ଛାନୁଥିଲା ବରା, ଯେନ୍ଟାକି ବିରି ଟିକେ ବତରେଇଥିଲୁ ଆଉ ଥିଲାନ ପିଠଉ, ସେଥି ବନେଇଦେଲୁ ଗରମ ଗରମ ବରା। ଆଉ ଅଛେ ଚନା ତରକାରୀ, ଖାଇଦେମା ଏଖେନ୍ ନାସ୍ତା। 11 ବଜଲାନ ଫ୍ରେଣ୍ଡସ୍, ନାସ୍ତା ନିହା ହୁଏନ। ଆଉ ଦେଖୁନ୍, ଇଟା ଘରର୍ ବନାଲା ବରା ଏ, ବରା ଆଉ ଚନା ତରକାରୀ। ଚାଲୁନ୍ ଖାଇସି, ମୁଇଁ ନାସ୍ତା କରି ସାରସି, ତାରପରେ ଦେଖବି କାଣା ତ ଭାବସି କାଣା ହେଇଯିସି, ଯେନ୍ଟା ହେବା ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଭୋକ୍ ତ ଯେନ୍ ଲାଗଲାନ ମୁସ୍କିଲ ଏ ପୁରା। ଫ୍ରେଣ୍ଡସ୍, ବାହାରି ଗଲି ବଜାର, ଥଣ୍ଡା ଥଣ୍ଡା ଲାଗଲା ବେଲେ ଚାଲୁନ୍ ଯିମା ବଜାରକେ। ସବୁଦିନ ବଜୁଛେ 11, 12, 5 ବଜେ ଉଠିକିରି ବି 11 ବଜେ ନାସ୍ତା ହଉଛେ। ଆଉ ସେନୁ ମୁଇଁ ଇଟା ବାହାରି ଗଲି ବଜାର, ଯେନ୍ଟାକି ରବିବାର ଦିନୁ ଯିବି ଯିବି ବଜାର କହୁଥିଲି ଆଉ ଆସି ନି ପାରୁଥିଲି। ଇନୁ ନେଇଗଲି ମିର୍ଚା ଆଉ ସୁରସୋ ଶାଗ୍। ଆଉ ଚାଲୁନ୍ ଏଖେନ୍ ଯିମା ଆଉ କାଣା କାଣା ନେମା ଯେ। ଖରା ଖାଇକେ ଯେ। ଦଉଥ, ମୁଇଁ ଆଲୁ ପିଆଜ ଟିକେ ଆନସି ନା। ହଁ, ଦେଇ ଦେଇଥ ଗୁଟେ ଗୁଟେ। ଆଦେ ଶାଗଟା ଅଛେ ଦେଖବ। ମାନେ ଲେସୁନଟା ତ ଖାଲି 100 ଟଙ୍କା ଦେବ ବୋଲେ ସରଲା ପଇସା। ଆଉ ଅଦା? ଅଦା ବି 40। ଧର, ଏଇଟା 50ର ଦେଇଦିଅ। ଆଉ ପିଆଜ?
60 ଟଙ୍କା।
ବାବା, କାଣା ଖାଇବ ଆଉ? ଆଲୁ?
40, 30।
ପିଆଜ। ଅଦା 20ର ଦେଇଦିଅ ନା। ଅଦା 20ର।
ଏଇଟା କେତେ?
କେଜି। ହେଲା। ଆଉ ଅଦା 20ର ଦେଇଦିଅ। ଆଲୁ ବଡ଼ ବଡ଼ଟା ନି ନ କେଁ?
ଆଉ କେତେ ବଡ଼ ନବ?
ଭଲ୍ ନି ନ କେଁ ଆଲୁଟା। ହଁ, ଦେତି ତମର ବସ୍ତାର ଦିଅ କେଜି ଆଲୁ। ଏଥି ଅଛେ ବିନ୍ସ, ପାତଲଘଣ୍ଟା। ଏଥି ଅଛେ ଫୁଲକୋବି, ଗାଜର, ବନ୍ଧାକୋବି, ବାଇଗଣ। ଏଥି ଆଲୁ, ପିଆଜ, ଲେସୁନ, ଅଦା, ଧନିଆ ପତ୍ତା। ଇଟା ହେଇଗଲା ସୁରସୋ ଶାଗ୍। ଇ ଶାଢ଼ୀ ଗିରା କିନି ଫ୍ରେଣ୍ଡସ୍, ସବୁ ଯେନ୍ ବିହା ବେଲ୍ ଯାତ୍ରା ଥି ପିନ୍ଧିଥିଲି 8-9 ଖଣ୍ଡ ଶାଢ଼ୀ। ଆଉ ଇଟା କାଚିକିରି ରିଭାଇଭ୍ ଦେଇକିରି ରଖିଛେଁ, ଆଇରନ୍ କରବି ଡେଲି ଗୁଟେ ଯୋଡ଼େ ଶାଢ଼ୀ କହିକିରି ଭାବୁଛେଁ। ଷ୍ଟାର୍ଟ କରସି ଆଜ୍ ଗୁଟେ ଶାଢ଼ୀକେ ଆଇରନ୍ କରିକିରି ରଖିଦେସି। କେନ୍ଟା ଆଇରନ୍ କରି ଲାଗ୍ବା, କେନ୍ଟା ଆଇରନ୍ କରି ନି ଲାଗେ। ଇଟା ପାଟ୍ଟାକେ ବି ନିଜେ ଧୁଇଦେଲି, ଡ୍ରାଏ ୱାଶ୍ କରିକି ଦେଲେ ବି ହେଇ ଲତ ପତ, ଘରେ ଧୁଇଲେ ବି ହେଇଟେ। ବାକି ଏଥର ତ ମୁଇଁ ନିଜେ ଧୁଇଛେଁ ପଛେ, ବାକି ଭଲ୍ ଧୁଇଛେଁ। ଠିକ୍ ଅଛେ, ଗୁଟେ ଗୁଟେ କରି ଦେଖ୍ସି ଆଇରନ୍, ମତେ ତ ଆଇରନ୍ କରିକି ଡର ଲାଗ୍ସି, ପୁଡ଼ି ପୁଡ଼ା ଯିବା ବେଲେ କହିକି, ନେଲେ ମୋର୍ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଯିବା। ଏଇଟା ନି ଲାଗେ ଆଇରନ୍ କରି। ଆଉ ମୁଇଁ ଭାବିଛେଁ ସେମ୍ ଡେ ହିଁ ଭିଡ଼ିଓ ସେୟାର କରିଦେବି କହିକିନା। ଆଉ ଇଟା ସୋମବାର, ରବିବାର ଦିନ ଜଷ୍ଟ ଟିକେ କରିଥିଲି ଭିଡ଼ିଓ, ଆଉ ସୋମବାର ଆଡ଼୍ କରିକିନା ଆଜି ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ଆଉ ଆପଣମାନକେ ଦେଖାଲି ମୋର୍ ଶାଢ଼ୀ ମାନେ ଯେନ୍ ମୁଇଁ ଗଦେଇଛେଁ, ଏଇଟା ଗୁଟେ ଗୁଟେ କରି ଆଇରନ୍ କରସି। ଆଜ୍ କରବି, କାଲ୍ କରବି କହିକିରି କେତେ ଦିନ ହେଲାନ ଗଦେଇଛେଁ। ଆଜ୍ ଇଟା ଷ୍ଟାର୍ଟ କଲି ଗୁଟେ ଆଇରନ୍ କରବାର୍ ଲାଗି। ଆଉ ମତେ ତ ବଡ଼ା କଷ୍ଟ ଏ, ମୁଇଁ ତ ଆଜ୍ଞାଙ୍କର୍ ପ୍ୟାଣ୍ଟ ସାର୍ଟ କି ବାବୁରଟା ବି କରେନି, ଆଜ୍ଞା କରସନ୍। ବାକି ଶାଢ଼ୀଟା ପ୍ଲେନ୍ ପ୍ଲେନ୍ ସିଧା ସିଧା ବେଲେ କରି ପକାସି। କେତେ ହେଲେ ସେ ଆଇରନ୍ କରିକି ଦେବେ ଯେ 30 ଟଙ୍କା ଦେବେ ବେଲେ, ହେଥିର୍ଲାଗି 30 ଟଙ୍କା ହେଲେ ବଞ୍ଚବା କହିକିରି ଇଟା ମୁଇଁ ମୋର୍ ଚେଷ୍ଟା ଜାରି
ଗୋଟେ ଶାଢ଼ୀ ଆଇରନ୍ ମାରବାର୍ ତେ ଗହଦିଗଲା। ଦେଖ, ପନିପରିବା ବାହାର କରିଦେଲି, ମୋର୍ ମାକେ କାଟିଦେ, ମୁଇଁ ଭାଜବି କହିଲି। ଭାତ ଦାଇଲ ବସେଇଥିଲି, ଭାତ ଦାଇଲ ହେଇଗଲାନ। ହେଲେ ସେ ସବଜି କାଟବାର୍ ଭିତରେ ମୁଁ ଗୋଟେ ଶାଢ଼ୀ ଆଇରନ୍ ମାରି ସାରିଦେଲି, ଆଉ ଗୋଟେ ମାରିଦେବି। ଦିନକ ଦୁଇ ଦୁଇଟା ମାରିଦେଲେ ଦେଖିକିରି ଟାଇମ୍ ସରିଯିବା ନ କହୁନ୍। ନଅଟା ଶାଢ଼ୀ ଅଛି ଗଦା ହେଇଛି, ଗୋଟେ ସରିଲା ମାନେ ଆଉ ଆଠଟା। ଚାଲୁନ୍, ଏଖେନ୍ ରନ୍ଧାବଢ଼ା ଟିକେ କରିଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ଥକି ଯାଇସି ପୁରା, ମାନେ ଜଷ୍ଟ ଠିଆ ହେଇକିରି କାମ ଥିବି ଥକି ଯାଉଛି। ଚାଲୁନ୍ ଯିମା ଏଖେନ୍ ମୋର୍ କର୍ମକ୍ଷେତ୍ରକେ।
ଦେଖୁନ୍ ଫ୍ରେଣ୍ଡସ୍, କାଟିକିରି ମୋର୍ ମା ସବୁ ମଢ଼େଇ ଦେଇଛେ। ଶାଗ୍, ଏଇଦି ସିମଲା ମିର୍ଚା, ଗାଜର, ବିନ୍ସ, ଆଉ ଇଆଡ଼େ ପଲେଇଗଲା ମୋର୍ ଆଲୁ ଆଉ ଫୁଲକୋବି। ଆଉ ଇଆଡ଼େ ଦେଖୁନ୍, ମୋର୍ ଭାତ ଦାଇଲ ହେଇଯାଇଛେ। ଏଇଦି ମୁଇଁ ବସେଇଦେଲି ନ କଢ଼େଇ, ଏଥି ଭାଜିଦେବି ହେଟା ଭଜା, ମିକ୍ସ ଭଜା। ଆଉ ଇଆଡ଼େ ଦାଇଲ ପରଜି ଦେସି, ଶାଗ୍ ବସେଇଦେବି। ଜଲ୍ଦି ଜଲ୍ଦି ରାନ୍ଧିଦେବି, କାଞ୍ଜି ହେଇଗଲାନ ଟାଇମ୍ 12:30। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ମୁଇଁ ଜଲ୍ଦି ଜଲ୍ଦି ମୋର୍ କାମ ଧନ୍ଦା ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ।
ଆଉ ଇଟା ମୁଇଁ ଦାଇଲ ପରଝି ଦେଇକିରି ଦେଖୁନ୍, ଗାଜର, ବିନ୍ସ, ସିମଲା ମିର୍ଚା, ଫୁଲକୋବି, ଆଲୁ କରି ଭଜା କରବି। ଆଉ ଇଟା ମୁଇଁ ଭାଜିଦେବି ସୁରସୋ ଶାଗ୍, ଯେନ୍ଟାକି ଲେସୁନ୍, ମିର୍ଚା ଆଉ ଇ ଆମର୍ ସୁରସୋ ଫୁଟେନ୍ ଦେଇକିରି ସିଝେଇକିରି ଭାଜସି। ବାକି ପୁରା କଇଁଲିଟେ କିନି ସୁରସୋ ଶାଗ୍ଟା, ସେଥିଲାଗି ବୋଲି ଡାଇରେକ୍ଟ ଭାଜି ଦଉଛେଁ। ଆଉ ଆଜକା କିନି ମୁଇଁ ଜଷ୍ଟ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କରିକିନା ସେୟାର କରିଦେଇଛେଁ, କାଁଜେ କି ପୁରା ବହୁତ ମାନେ ଲେଟ୍ ହେଇଗଲାନ ରାନ୍ଧବାରଟା। ଆଉ ଆଜ୍ଞା କିନି ଆଜକା ଘରେ ଅଛନ୍, ଯେନ୍ଟାକି ମାନେ ଜଲ୍ଦି ରାନ୍ଧବି ବେଲେ କେତେବେଲେ ବି ତାଙ୍କର୍ ଫୋନ୍ ଆଇଲେ ସେ ଖାଇକିନା ବାହାରସନ୍। ସେଥିଲାଗି ବୋଲି ଟିକେ ସେ ଥିଲେ ମୁଇଁ ହଉ ମାନେ ଜଲ୍ଦି ଜଲ୍ଦି କରସି, ଆଉ ସେ ନି ଥିଲେ ତ ମୁଇଁ ପୁରା ମାନେ ବେଫିକର, ଯେତେବେଲେ ବି ରାନ୍ଧଲେ ଚଲୁଛେ, କାଁଜେ ବାବୁ ତ ଆଏବା 2:30 ବଜେ, ସେଥିଲାଗି ବୋଲିକିରି। ଆଉ ଇଟା କିନି ମୁଇଁ ଭଜାକେ ଭାଜିକି ମାନେ ଜଷ୍ଟ ଫ୍ରାଏ କରିଦେଇଛେଁ ଟିକେ ଟିକେ, ଆଉ ମସଲା ଟିକେ ଭାଜିକିରି ଶୁଖା ଭଜା କରିଦେବି। ଆଉ ଇଆଡ଼େ ଦେଖୁନ୍, ଶାଗ୍ ବି ମୋର୍ କେତେ ସୁନ୍ଦର ସିଝିଗଲାନ, ପୁରା କଇଁଲିଟେ, ଆଉ ପୁରା ମାନେ ଭଜା ବି ଟେଷ୍ଟି ହେଇଥିଲା ଆଉ ଶାଗ୍ ବି ଟେଷ୍ଟି ହେଇଥିଲା।
ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଗଲା ଘଣ୍ଟେ ଥି, 12:30 ଥି ମୁଇଁ ରାନ୍ଧିକା ଯେ ବସଲି, 1:30 ବଜେ ସାରିଲି। ଏଇଟା ମିକ୍ସ ଭଜା। ଆଉ ଏଠି ଦେଖୁନ୍, ଏଇଟା ଦାଇଲ ହେଇଯାଇଛେ। ତାରପରେ ଦେଖୁନ୍, ଏଠି ସୁରସୋ ଶାଗ୍, ସେନ ଏଠି ଭାତ। ଆଉ ଦେଖାଉଛେ ଆପଣମାନକେ, ଦେଖୁନ୍, ଧନିଆ ପତର ଚଟନି। ଆଜ୍ଞାକେ ଦେଇଦେଲି ନ ଖାଇକେ ଯେ ସେ ଯିବେ କାହିଁ ପରେ।
ଆଜ୍ଞା ଆମର ଖାଉଛନ୍ ଭାତ, ରାନ୍ଧି ସାରୁନ୍ କେ ଦେଇଛେଁ ଆଜି।
ଇଦି ବସିଛେ ଆମର ବାବୁ ଲାଗି ଫ୍ରାଏ ରାଇସ୍, ବହୁତ ଦିନ ବାଦ ଆଜି ବସେଇଛେ।